Reporters Today, Odisha's fastest growing web news channel.
ରାୟଗଡ଼ାରେ ତାନ୍ତ୍ରିକଙ୍କୁ ହତ୍ୟା। ଏହି ମାମଲାରେ ରାୟଗଡ଼ା ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଚଞ୍ଚଳା ଡୁଗୁମ ଗାଁର ଗୁଣି ଗାରଡ଼ି କରୁଥିବା ଦକ୍ଷିଣା ତାଡ଼ିଙ୍ଗି ନାମ ଜଣେ ତାନ୍ତ୍ରିକକୁ ହତ୍ୟା କରାଯାଇଛି। ଗାଁରେ 2 ବର୍ଷ ମଧ୍ୟରେ 3 ଜଣଙ୍କୁ ଗୁଣି କରି ଦକ୍ଷିଣା ହତ୍ୟା କରିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଶେଷରେ ଉତ୍ତ୍ୟକ୍ତ ଗାଁ ଲୋକେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିବା ସହ ତାଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ। ତେବେ ରାୟଗଡ଼ା ପୋଲିସ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଥାନା ଅନ୍ତର୍ଗତ ଚଞ୍ଚଳ କୁଡ଼ମ ସେ ଗ୍ରାମରେ ଜଣେ ଦକ୍ଷିଣା ତାଡ଼ିଙ୍ଗି, ତାକୁ ଗୁଣି ଗାଡ଼ି ସନ୍ଦେହ କରିକିରି ସେ ଗାଁର ଲୋକ ତାକୁ ହତ୍ୟା କରିଛନ୍ତି। ତାକୁ ଠେଙ୍ଗା ବାଡ଼ିରେ ମାରି ତାକୁ ନେଇକିରି ତାର ଶବଟା ମଧ୍ୟ ଜାଳିଦେଲେ। ଏ ଖବର ଥାନାରେ ପହଞ୍ଚିବା ପରେ ଆମର ଶେଷଖାଲ ଥାନାରୁ ଥାନା ଅଧିକାରୀ ଏମାନେ ସବୁ ଯାଇକିରି ସେ ଉପରେ ଗୋଟେ କେସ୍ ରୁଜୁ କରିଛନ୍ତି। ଆଉ ତାର ସେ ପୋଡ଼ା ହାଡ଼ ଆଉ ରକ୍ତ ଛିଟିକା ଏସବୁ ପଡ଼ିଥିଲା, ସେସବୁ ମଧ୍ୟ ଜବତି ହେଇଛି। ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।